ଘୁମୁରୀ ଘୁମୁରି କାନ୍ଦୁଛି ସ୍ବାମୀ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଅନ୍ତର୍ଗତ କଣ୍ଡିରା ଅଞ୍ଚଳର କଥା। ପ୍ରେମାନନ୍ଦ ସେଠୀ ଓ ସୋନାଲି ରାହୁଲ ଉଭୟ ପରସ୍ପରକୁ ଭଲ ପାଇ 2.5 ବର୍ଷ ହେବ ବିବାହ କରିଥିଲେ। ବେଶ୍ ସୁରୁଖୁରୁରେ ଚାଲିଥିଲା ତାଙ୍କ ସୁଖର ସଂସାର। ହେଲେ କ'ଣ ହେଲା ଯେ ସ୍ୱାମୀ ପ୍ରେମାନନ୍ଦ ରାତିରେ ଧାନ ଖଳାରେ ଧାନ ଜଗି ଶୋଇଥିବା ବେଳେ ସୋନାଲି ଘରେ ଶୋଇଥିଲେ। କେହି କିଛି ବୁଝିବା ସୁଝିବା ପୂର୍ବରୁ ସୋନାଲି ରାତିରେ ଘର ଛାଡ଼ି କୁଆଡ଼େ ଚାଲି ଯାଇଛନ୍ତି। ସ୍ୱାମୀ ପ୍ରେମାନନ୍ଦ ଘରକୁ ଯାଇ ଦେଖନ୍ତି ସ୍ତ୍ରୀ ଘରେ ନାହିଁ। ବହୁତ ଖୋଜାଖୋଜି କରିବା ପରେ ଶେଷରେ ନିରାଶ ହୋଇ ରାଜନଗର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଏ ଖବର ପ୍ରସାରଣ ପରେ କେହି କେହି ଭାବୁଥିବେ ସୋନାଲି ଅନ୍ୟ ପୁରୁଷ ସହ ଚାଲି ଯାଇଛନ୍ତି। ଏକଥାକୁ ସ୍ୱାମୀ ପ୍ରେମାନନ୍ଦ ସ୍ୱୀକାର କରିପାରୁଛନ୍ତି। କେନ୍ଦ୍ରାପଡ଼ାରୁ ଜୀବନଜ୍ୟୋତି ମଲ୍ଲିକଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ମୋ ନାଁ ପ୍ରେମାନନ୍ଦ ସେଠୀ।
ଘର?
ଘର କଣ୍ଡିରା।
କ'ଣ ହେଇଛି?
ମୁଁ ମୋ ସ୍ତ୍ରୀଟା କୁଆଡ଼େ ପଳେଇ ଯାଇଛି, ମୁଁ ଜାଣିନି। ମୁଁ ଧାନ ଖଳାରେ ଶୋଇବା ଭିତରେ ମୋ ସ୍ତ୍ରୀ କୁଆଡ଼େ ଯାଇଛି, ପଳେଇ ଫେରାର ହେଇଯାଇଛି, ମୁଁ ବି ଜାଣିନି। ମୁଁ ଆସି ଘରେ ଖୋଜାଖୋଜି କଲା ଭିତରେ ମିଳିଲାନି। ସବୁଆଡ଼େ ଯାଇ ଚାରିଆଡ଼େ ଖୋଜାଖୋଜି କଲି, ପାଇଲିନି। ଥାନାରେ ବି ଇନଫର୍ମ କଲି, କିଛି ମିଳିଲାନି। ତାପରେ ମୁଁ ଏବେ ସୁଦ୍ଧା ବେସାରା ହେଇ ରହିଛି। ତା ପାଇଁ ବହୁତ ଚିନ୍ତା ରହିଛି। ମୋ ଘର ପରିବାର ସବୁ ଚିନ୍ତାରେ, ମୁଁ ବି ଚିନ୍ତାରେ, ଖାଇବା ପିଇବା ନାହିଁ, ସବୁ ଭୁଲ।
କେତେ ବର୍ଷ ହବ ବାହା ହେଇଥିଲେ?
2 ବର୍ଷ 2.5 ବର୍ଷ ହେଲାଣି ଆଜ୍ଞା ବାହା ହେଇଥିଲି। 2.5 ବର୍ଷ ହେଲାଣି। ରାତିରେ ରହୁଥିଲା, ସବୁ କରୁଥିଲା, ତାର ସବୁ ଭଲ ଥିଲା। କ'ଣଟା ହେଲା ମୁଁ ନିଜେ ବି ଜାଣିପାରିଲା। ସେ କେମିତି ଗଲା, କାହିଁକି ଗଲା, ତାର ଗୋଟେ ପ୍ରତିକ୍ରିୟା ମୁଁ ପାଇଲି ନା ଏପର୍ଯ୍ୟନ୍ତ।
କ'ଣ ଚାହୁଁଛନ୍ତି ଏବେ?
ମୁଁ ଚାହୁଁଛି ମୋ ସ୍ତ୍ରୀଟା ମୋ ପାଖକୁ ଫେରି ଆସୁ ଆଜ୍ଞା। ସେ ଯେଉଁଠି ଥାଉ, ଯେମିତି ଥାଉ, ସେମିତି ଫେରେଇ ଦିଅନ୍ତୁ। ସେ ରାଗିକି ପଳେଇ ଯାଇଛି, ଛୋଟ ପିଲାଟା ଅବୁଝା ହେଇଯାଇଛି। ସେ ତ ମନ ଭିତରେ କ'ଣଟା କିଏ ପୁରେଇ ଦେଇଛି ବୋଲି ସେ ପଳେଇ ଯାଇଛି ଆଜ୍ଞା। ନହେଲେ ସେ ଫେରି ଆସିବ ମୋ ପାଖକୁ। ସେ ମୋତେ ବହୁତ ଭଲ ପାଏ, ମୁଁ ବି ତାକୁ ସେତିକି ଭଲ ପାଏ।
ଭଲ ପାଇ ବାହା ହେଇଥିଲେ?
ଆଜ୍ଞା।
ମୋ ନାଁ ସୁନେଇ ସେଠୀ।
କ'ଣ ହେଇଛି?
ମୋ ପୁଅ ଯାଇ ଖଳାରେ ଶୋଇଲା, ଖାଇ ପିଇକିରି ମୋତେ ଘଷି ଘାସି ଦେଇକିରି ଗଲା ଘରକୁ ଶୋଇବା ନେଇକି। କୁଆଡ଼େ ରାତି ପାଇଲା ନାହିଁ, ମୁଁ ଖୋଜୁଛି ପାଉନି। ସେଠି ମାସ ଗଣି ଗାଁରେ ଲୋକ ଦେଖିଥିଲେ, ମୋତେ କହିଲେ। ମୁଁ ଯାଇ ସେଠି ଖୋଜିନି। ସେ ଗଗନା ବାରିକ ଘର କତିରେ ଥିଲା, ମୋତେ କହିଲେ। ମୁଁ ସେଠି ଯାଇ ଖୋଜିନି, ଖୋଜି ଖୋଜି ପାରି ନ ପାଇକିରି ମୁଁ 3 4 ଦିନ 5 ଦିନ ହେଲା କାନ୍ଦୁଛି, ଆଜି ଯାକ ପାଉନି।
ବାହାଘର କେତେ ଦିନ ହେଲା ହେଇଥିଲା?
ବାହାଘର 2.5 ବର୍ଷ ହେଲାଣି।
କ'ଣ ମାନେ ଝଗଡ଼ା ମଗଡ଼ା ହେଇଥିଲା ନା କିଛି?
ଝଗଡ଼ା ଫଗଡ଼ା ସେଦିନ କିଛି ନାହିଁ। ଆଗରୁ କ'ଣ ପୁଅ ବୋଉ କୁହାବୋଲା ହୁଅନ୍ତି, ଘରେ ହେଇକିରି କ'ଣଟା ଭଲ ମନ୍ଦ କୁହାବୋଲା ହୁଏ, ଆଉ ସେ ମେଳ ଚଳରେ ପଳେଇ ଯାଏ ସେ କଥା।
କୁଆଡ଼େ ଯାଇଛନ୍ତି ଏପର୍ଯ୍ୟନ୍ତ ତାଙ୍କ ଖବର ମିଳୁନି?
ନା।
ଭାବୁଛନ୍ତି କୁଆଡ଼େ ଯାଇଛି ବୋଲି?
ଆଉ ସିଏ କେଉଁଠି ତା ବାପ ଘର ପଟରେ ସିଏ ଗପେଇକି ତାକୁ ରଖିଛି।
ଏ ବାପ ଘର କାହିଁ ରଖିଛନ୍ତି? ବାପ ଘରଙ୍କ ସହିତ ଇଏ ଯାଆନ୍ତିନି? ଝିଅ ବାପ ଘରକୁ ଯାଏନି?
ନା, ଯାଇନା। ସିଏ ମା ଫୋନ୍ କରିଥିଲା, ଯେଉଁଦିନ ରାତିରେ ଯିବ ସେଦିନ ରାତିରେ ଫୋନ୍ କରିଥିଲା, ମୁଁ କଥା ହେଇଥିନି। ସେ ବୋଉ ମୋତେ ମାଗୁଥିଲା, କହିଲା ମୋବାଇଲ ଦେ, ମୋ ବୋଉ ସାଙ୍ଗରେ କଥା ହେମି। ମୋବାଇଲରେ ଚାର୍ଜ ନଥିଲା, ବନ୍ଦ ହେଇଗଲା। ସେ ପୁଅ କତିରେ ଯାଇ କହିଲା, ତ ବୋଉ ମୋବାଇଲ ଦେଲା ନାହିଁ ମୋତେ, ମୁଁ କଥା ହେଇଥାନ୍ତି। ଏତିକି କଥା ଆମେ କୁହାବୋଲା ହେଇଛୁ। ମୁଁ ବି କହିଲି, ତୁ ଯା ବି, ମୁଁ କଥା ହେମି ତୋ ବୋଉ ସାଙ୍ଗରେ, ତୁ କ'ଣ କଥା ହେବୁ? ମୁଁ ଏତିକି କଥା କହିଛି, ଆଉ କିଛି ହେଇନି।